ନମସ୍କାର, ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେବେ ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ। ସମସ୍ୟାରୁ ମୁକ୍ତି ପାଇବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଧୈର୍ଯ୍ୟ ସହକାରେ ଉପାୟ ଖୋଜିବା ବଦଳରେ ଆମେମାନେ ଯଦି ଚିନ୍ତାଶୀଳ ହୋଇ ସମସ୍ୟାକୁ ଜଟିଳ କରିଦେବା, କେମିତି ହେବ? ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଚିନ୍ତା କରିବା ଆଉ ଦୁଃଖରେ ଭାଙ୍ଗି ପଡ଼ିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ହାନି ହୋଇଥାଏ। ଜାଣି ରଖନ୍ତୁ, ସ୍ୱାସ୍ଥ୍ୟ ସାଥ ନଦେଲେ ମଣିଷ କେବେ ବି କିଛି କରିପାରିବ ନାହିଁ। ସବୁଠାରୁ ଭୟଙ୍କର କଥା ହେଲା କ୍ରୋଧ। କ୍ରୋଧ ମନୁଷ୍ୟର ବଡ଼ ଶତ୍ରୁ। ସମସ୍ୟା ତ ଆସିବ ଏବଂ ଚାଲିଯିବ, କିନ୍ତୁ ରାଗରେ କହିଥିବା କଥା କାହାର ହୃଦୟରେ ଗାର ହୋଇ ରହିଯିବ। ମନୁଷ୍ୟ ଯେତେବେଳେ ରାଗ କରେ, ଚିଡ଼ଚିଡ଼ ହୁଏ, ପାଖ ଲୋକ ତଥା ନିଜର ଲୋକ ମାନେ ତାକୁ ଭଲ ପାଇବା କମ୍ ଦେଇଥାନ୍ତି ବା ସେ ନିଜ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ବଞ୍ଚିତ ହୋଇଥାଏ। ସହାନୁଭୂତି ତାଠାରୁ ଦୂରେଇ ଯାଏ। କଥାରେ ଅଛି, ପାପକୁ ଘୃଣା କର, ପାପୀକୁ ନୁହେଁ। ଏହା କେବଳ ଜଣେ ଉଦାର ଏବଂ ହୃଦୟବାନ ବ୍ୟକ୍ତି ପାଖରେ ସମ୍ଭବ। ଜଣେ ସାଧୁ ସନ୍ନ୍ୟାସୀ ଏମିତି କରିପାରନ୍ତି। ଆମ ଭଳି ସାଧାରଣ ମନୁଷ୍ୟ ଏଭଳି କରିବା ସମ୍ଭବ ନୁହେଁ। ତେବେ କବିତାଟି ଶୁଣେଇବି। ଜୀବନ ଅଟଇ ସମସ୍ୟାର ସମାହାର, ସମାଧାନ କରିବ ତହିଁକି ସୁବିଚାର। ବ୍ୟବହାର ଖରାପ ନ କର କେବେ ହେଲେ, ସଖା ସହୋଦର ବନ୍ଧୁ ବଳ ସଙ୍ଗେ ଥିଲେ। କ୍ଷମା ଦୟା ଧର୍ମ ଗୁଣ ରଖି ନିକଟରେ, ଧୈର୍ଯ୍ୟହରା କେବେ ନ ହୋଇବ ବିପଦରେ। ସମୟଟି ସମାଧାନ ସବୁ କରିଦେବ, ସାହସ ହରାଇ ଦେଲେ କିଏ ଉଦ୍ଧାରିବ?
ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।